ପାଠ ପଢ଼ିବନି ବୋଲି ଭାଙ୍ଗୁଛି।
ଧନ୍ୟବାଦ, ଧନ୍ୟବାଦ। ଏ ସବୁ ତକୁ ଭାଙ୍ଗିବ ଆଜି।
ରହିଲେ ଏଇଟା କୋଉଟା? ଏଇଟା ତମର। ଆଉ ଏଇଟା ହେଉଛି ଯୋଉ ଖୁଣ୍ଟିଆ ଭାଇନା ଯୋଉ ଭାଇ। ଆଉ ମିତ ଆଇଲେ ତାର ନବ।
ଆଉ ଲାଷ୍ଟ ଗେମ୍ ଖେଳା ହେଲା।
ଆଉ ସାର୍ କ'ଣ କହିଲେ?
ସାର୍ ସିଡ଼ିରେ ଯାଉ ଯାଉ ହେଲା, କହିଲେ କି ମୁଁ କେତେ ଦିନ ହେଲା ୱେଟ୍ କରୁଥିଲି ପୂର୍ବି କେତେବେଳେ ଆସେ ଡାନ୍ସ କ୍ଲାସ୍, ଫାଇନାଲି ଆସିଗଲା।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ କରୁଥିବେ। ତ ଏବେ ଟିକେ ଆମ ଘରେ ଖୁସି ଖୁସି ମାହୋଲ ଚାଲିଛି। ତ ବାହାଘର ହବ ଭାଇର। ଏବେ ଅବଶ୍ୟ ବାହାଘର ନାହିଁ, ଲେଟ୍ ଅଛି। ତ ମାଧବ ଯାଇ ଆଜି ଟିକେ ଘର ଫାଙ୍କା ଲାଗୁଛି, କାହିଁକିନା ମାଧବ କାଲି ଗଲା ଘରକୁ ଆଉ ପଳେଇ ଆସିବ, କାଲିକି ପଳେଇ ଆସିବ, କାଲି ଇଭିନିଂରେ ପଳେଇ ଆସିବ। କାହିଁକିନା 2 ଦିନ, ଗୋଟେ ଦିନ 2 ଦିନ ପାଇଁ ଯାଇଛି, କାହିଁକିନା ତାର ଅଫିସ୍ ଛୁଟି ନେଇନି ନା ଯେ ସେ କାମ କରିପାରିବନି ସେଠି। ଯେହେତୁ ୱାଇଫାଇ ନାହିଁ ଗାଁରେ, ତ ସେ ପଳେଇ ଆସିବ। ଆଉ ସେଠି ବି ନେଟ୍ ଏତେ ଆସୁନି, ତ ସେ ମିଟିଂ ଫିଟିଂ କିଛି କରିପାରିବନି। ତ ପଳେଇ ଆସିବ, ପୁଣି 3-4 ଦିନ ପରେ ଏଠୁ ବି ପଳେଇବ ଆଉ ପୁଣି କାନାଡ଼ା ପଳେଇବ ବାପସ। ଫାଙ୍କା ଫାଙ୍କା ଲାଗୁଛି ଘର। ହେଇଗଲାଣି ନା 10-12 ଦିନ। ଆଜି ରବିବାର, ଜଣା ପଡ଼ୁନି, ଯାଉ ଯେମିତି କାଲି ଭଳିଆ ଆସିଥିଲା। ମଝିରେ ବହୁତ ଦିନ ଭିଡ଼ିଓ ବି ବନେଇନି, କାହିଁକିନା ସବୁବେଳେ ଭିଡ଼ିଓ ବନେଇ ହେଉନି ଆଉ ଟିକେ କାମ ପ୍ରେସର୍ ବି ଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଉନଥିଲା। ଫିର୍ ବି ଯେତିକି ପାରିଛି ବନେଇଛି, ଆପଣମାନଙ୍କ ଭିଡ଼ିଓ ଦେଇଛି। ଆଉ କ'ଣ, ପୁଣି ପଳେଇଲେ ମାଧବ ଘର ଫାଙ୍କା ହେଇଯିବ। ମୁଁ ଯାଉଛି ଆଜି ସେ ଯେଉଁ ଘରୁ ଯେଉଁ ମିଠା ଆସିଥିଲା ନା, ସେ ମିଠା ଗୁଡ଼ା ବାଣ୍ଟି ଦେଇଥିଲି ବହୁତ ଯାକ, ପ୍ରାୟ ବାଣ୍ଟି ଦେଇଥିଲି, କିଛି ଅଳ୍ପ ରଖିକି। ଯେଉଁ ଅଳ୍ପ ବି ଥିଲା, ସିଏ ବି ବର୍ତ୍ତମାନ ମାନେ ନଷ୍ଟ ହେବା ଉପରେ। ହେଇନି, ଭଲ ଅଛି, ଖାଇ ହେଉଛି, ବଟ୍ ହେଇଯିବ, ବହୁତ ଜଲ୍ଦି ନଷ୍ଟ ହେଇଯିବ। ଆଉ ତାପରେ କୁନିର ଘରୁ ବି ଯେଉଁ ମିଠା ଆସିଛି, ସେଇ ଯେଉଁ ମିଠା କାଲି ଆଣିକି ଦେଇକି ଯାଇଛନ୍ତି, ଦୀପୁ ଆଣିକି ଦେଇକି ଯାଇଛନ୍ତି। ତ ତାଙ୍କର ବି ସେ ଯେଉଁ ଭାର ଫାର ମିଠା କ'ଣ ଆସିଥିଲା ବୋଧେ, ସେଇ ମିଠା ଗୁଡ଼ା ଆସିଛି, ସିଏ ବି କିଛିଟା ଥୁଆ ହେଇଛି ଅଳ୍ପ। ମୁଁ ଭାବୁଛି ସବୁ ଯାକ ବାଣ୍ଟି ଦେବି, ଗୋଟେ ଦୁଇଟା ଖଣ୍ଡେ ବୁନ୍ଦି ରଖି ଆଉ ସବୁ ବାଣ୍ଟି ଦେବି। ମୋତେ ବୁନ୍ଦିଟା ଭଲ ଲାଗେ ଦହି ଫହିରେ ପକେଇକି ଖାଇବା ପାଇଁ। ଆଉ ସବୁ ବାଣ୍ଟି ଦେବି। ମୁଁ ଆଗେ ଟିକେ ଛୁଆଙ୍କୁ ଖାଇବା ପିଇବା ବୁଝି ସାରେ, ତାପରେ ଟିକେ ଚାହା ପିଇ ସାରିଲା ପରେ ତାପରେ ସେ କାମ। ଟାଟା। ମୋ ଆଖି ମାନେ ମୁଁ ଏବେ ଗାଧେଇକି ଆସିଲି ଆକ୍ଚୁଆଲି। ସକାଳୁ ଗାଧେଇକି ଆସିଲା ବେଳକୁ ଆଖି ପୁରା ପାଣି ପାଣି ଦେଖାଯାଉଛି। ଟାଟା।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ଆଉ ପୁଅ, ତୁ କହ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ତୋ ଦାନ୍ତ ହଲୁଥିଲା ସବୁ କୁଆଡ଼େ ଗଲା? ଦେଖାନି, କୋଉ ଦାନ୍ତ ହଲୁଛି?
ତିନିଟା ଅଛି।
ତା ଦାନ୍ତ ଉଠିଛି ଗୋଟେ, ଦେଖା।
ତଳଟା ଜୋର ନା ତଳ।
କାଇଁ ଗଲୁ? ଏଇଟା ଗୋଟେ ଉଠିକି ଉଠିଲାଣି।
ଚାଟା ବନ୍ଦ ଏଇ ଭୁଲି।
ସେଇଟା ହଲୁଛି, ହଲା ନହେଲେ ଗଳି ପଡ଼ିବ।
ଚା ବନ୍ଦ କରୁଛି।
ନାଇଁ, ଚା ଜଳୁଛି। ହଉ, ମୋ ଛୁଆଙ୍କୁ ଆଗେ ଖାଇବା ପିବାକୁ ଦେଇଦିଏ। ମୁଁ ଟିକେ ପାଣି ପିଇ ସାରେ। ଆଜି ବି ଭୁସି ପଡ଼ିଛି, କାହିଁକିନା ସେ ସରିଯାଇଛି, ମନେ ପଡ଼ୁନି ଆଣିବା ପାଇଁ। ହେଇଗଲା ରେଡ଼ି। ଛାଡ଼ ଛାଡ଼, ଚାଲି ଆସୁଛୁ ଅମୁଲ ଖାଇବାକୁ। ହାତ ସେ ଆଙ୍ଗୁଳିଟା, ହଁ, ସେମିତି ସିଧା କର, ସିଧା କର ହାତ। ହଁ, ହେଇଗଲା, ଯା।
କଣ?
ଯା।
ଦେଖିବ ଅମୁଲ କେମିତି ଆସିଲା।
ଯେତେବେଳେ ଖାଇବା ଛତୁଆ ବାହାର କରୁଛି ମୁଁ, ଏ ଦୌଡ଼ିକି ଚାଲି ଆସୁଛି ଅମୁଲ ଖାଇବ ବୋଲି। ତୁ ବି ଆସିଗଲୁ। ଖୋଲ ଖୋଲ, ଉପରଟା ଖୋଲ। ସେ ରାଇଟ୍ ହ୍ୟାଣ୍ଡ ଦେଖା। ଯାକେ ଆଙ୍ଗୁଳିଟା ଯାକେ।
ଟିକେ ଏତିକି।
ସେତିକି ସେତିକି। ନାଇଁ, ସେମିତି ଝିଅ, ପୁଅକୁ ତୋଠୁ କମ୍ ଦିଆହେଇଛି। ହାତରେ ଧରିବନି, ଘର ସାରା ବୁଣି ହବ। ଯା, ସେତିକି ଖାଇବା ଗୋଳି ଦେଇଛି, ଖାଇବା ନେଇକି ଯା ଯା। ପୁଅକୁ ଆହୁରି କମ୍ ଦିଆହେଇଛି ତୋଠୁ, ହେଲା। ପୁଅ ଦେଖୁନୁ, ପୁଅ ତ କମ୍। ଦେଖ, କାର ଅଧିକା ଦେଖିଲୁ, କାର ଅଧିକା ଦେଖ।
बाहर लाइंस में लगे लोगों का इंतजार होता है।
ଏଇଠି ଖାଇବା ନେ। ପୁଅର ଖାଇବା ଆଣେ। ଏଠି ଆମର ନା ଅରୁଆ ଚାଉଳ ବିରି ପଡ଼ିଛି, ମାନେ ପିଠାଟା ଖାଇ ସମସ୍ତେ ଖାଉଛନ୍ତି ନା, ମାନେ ହେଇଗଲେ ଟିକେ ସକାଳେ ବ୍ରେକଫାଷ୍ଟର ଟିକେ ଟେନସନ୍ କମ୍ ରହୁଛି। ପିଠା ହେଇଗଲେ ଖାଇଦେଉଛନ୍ତି। ଆଉ ଆଜି ଗ୍ରାଇଣ୍ଡିଙ୍ଗ ହେବ। ଏଇଟା କାଲି ରାତିରେ ପକା ହେଇଛି। ଚାହା ସବୁ ଉତରିଗଲା, ସବୁ ଚା ଢାଳି ହେଇଗଲା। ଏବେ ପୋଛା ହେଇପାରିବନି, ପରେ ପୋଛା ହେବ। ମୁଁ ପିଇ ସାରା ଚା। ଝିଅ ରେଡ଼ି ହେଉଛି, ଯିବ ଡ୍ୟାନ୍ସ କ୍ଲାସ୍। ମାନେ କେବେଠୁ ଡ୍ୟାନ୍ସ ତ ତାଙ୍କର ଯେ ସ୍କୁଲରେ ଶିଖଉଥିଲେ ନା, ସେ କେବେଠୁ କହୁଛନ୍ତି, ବଟ୍ ମୁଁ ତାକୁ ପଠେଇ ପାରୁନି, କାହିଁକିନା ଦୂର ହେଇଯାଉଛି ନା, ସେ ଯାଇକି ଜୟଦେବ ବାଟିକା ପାଖରେ। ତ ଆଜି ମ୍ୟାଡ଼ାମ୍ ପଠାନ୍ତୁ, ୱିକ୍ରେ ଗୋଟେ ଦିନ ନହେଲେ ପଠାନ୍ତୁ। ତ ଆଜି ତ ୟାର ଛୁଟି ଅଛି, ତ ଭାବୁଛି କି ଯାଉ। 10ଟା 15ରୁ 11ଟା 15 କ୍ଲାସ୍ ଅଛି। ତ ଗୋଟେ ଦିନ ଦେଖିବା, ଯାଉ ଆଗେ ଫାଷ୍ଟ ଦିନ କ'ଣ କେମିତି ରହୁଛି, ତାପରେ ଜଣା ପଡ଼ିବ। ଆଉ ଖାଲି ପୋଛି ଦିଏ ଉପରେ ଟିକେ, ଆସିଲା ପରେ ନହେଲେ ପୋଛିବେ ଭଲରେ। ଅସନା ଦେଖାଯାଉଛି ତ ପଡ଼ିବ। ସବୁ ଯାକ ଚା ଉତରିଗଲା, 5-6 କପ୍ ଚା ସବୁ ଉତରିଗଲା 2 କପ୍ରେ। ଏବେ ପ୍ରବୀର କୁମାର ଯିବ ଛାଡ଼ିବା ପାଇଁ ତାକୁ, ଛାଡ଼ିକି ୱେଟ୍ କରିକି ନେଇକି ଆସିବେ। ଆଉ ଘଣ୍ଟେ ତ ହବ କ୍ଲାସ୍। ଟିକେ ଅଳ୍ପ ପୋଛିଦେଲି, ଆସିଲେ।
ଏଇଟା ବାବୁ ସାରଙ୍କ କ୍ଲାସ୍ ନା ତନ୍ମୟ ସାରଙ୍କ କ୍ଲାସ୍? ଫଙ୍କସନ ଯିଏ ଶିଖଉଥିଲେ କିଏ? ତନ୍ମୟ ସାର୍।
ହଉ ତାହେଲେ ହେଇଗଲା ଟିକେ କ୍ଲିନ୍। ଆଉ ତଳେ ଯାହା ଅଛି ଆଇଲେ ପୋଛାପୋଛି କରିବି। ଯାଏ, ଝିଅକୁ ଟିକେ ରେଡ଼ି କରିଦିଏ।
ହେ ମାମା, ତମ ବ୍ଲାଙ୍କେଟ।
ତୁ ଯିବୁ?
ଆସୁନ ଡାନ୍ସ।
ନାଇଁ, ଆଜି ଯିବ, ଆଜି ଯିବନି ସେ। ନାଇଁ, ଆଜି ଯିବନି ସେ।
କାଲି ଯା। ନାଇଁ, କାଲି ତ।
ତୁ ଗୋଟେ ଦିନ ଫାଷ୍ଟ ଦିନ କରିକି ଆସ, କେମନ କ'ଣ କେମିତି ଲାଗୁ, ତାପରେ ସେ ଯିବ ନା ଆଜି ସଡନ୍ ବାହାରିକି ଯାଇ ହେବନି।
ମତେ ସେ ସାର୍ ଦେଇଛନ୍ତି।
ହଁ, ଆଜି ଗୋଟେ ଦିନ ସେ ଯାଉ, ତାପରେ।
ସେ ମତେ ୱାନ୍ କ୍ଲାସ୍ ଶିଖେଇଥିଲେ, ଟୁ କ୍ଲାସ୍ ସ୍ପୋର୍ଟ ହେଲା, ଥ୍ରୀ କ୍ଲାସ୍ ଶିଖେଇଲେ। ଭଲ ଭଲ।
ରେଡ଼ି ହେଇଗଲୁ?
ହଁ, ତାଙ୍କର ନମ୍ବର ସେ ମୋତେ ଦେଇଥିଲେ ନା, ମୋର ମନେ ଅଛି। ପେପର ଗୁଡ଼ା ହଜିଗଲା, ବାବା କହୁଥିଲେ ଆଉ କଲ୍ କରିବେ। ହେଲେ ଏଥର ଯିବି, ପ୍ରୀତମ ଯାଏ।
କୁଆଡ଼େ?
ପ୍ରୀତମ।
ସେ କ'ଣ?
ସେ ମୋ ସାଙ୍ଗ। ହଁ, ସେ କହୁଥିଲେ ତୋତେ ତନ୍ମୟ ସାର୍ କଲ୍ କରିଥିଲେ, ତୁ କ'ଣ ପାଇଁ ଉଠେଇଲୁନି? ମୁଁ କହିଲି ମୁଁ ଜାଣିନି, ମୁଁ ଜାଣିନଥିଲି। ଏଇଆ କହିଲା। ସେ କହିଲେ ସେ ତୋତେ ଫୋନ୍ କରିଥିଲେ ଡାନ୍ସ କ୍ଲାସ୍ ପାଇଁ, କ'ଣ ପାଇଁ ଉଠେଇଲୁନି? ଗାଳି କଲା ମୋତେ। ମୁଁ କହିଲି ମୁଁ ଜାଣିନଥିଲି, ଉଠେଇବି କେମିତି? ଯାଏ ସେ।
ଦାନ୍ତ ଦେଖିଲୁ କ'ଣ କଲୁ? ଦାନ୍ତ ଲେଟ୍ କରି ଭାଙ୍ଗିକି କ'ଣ କଲୁ ଦେଖିଲୁ? ତ ଦୁଇଟା ଦାନ୍ତ କେମିତି ଉଠିଲା?
ମୁଁ ଜାଣିପାରୁନି।
ଗୋଟେ ଜାଗାରେ।
ସେୟା ତ।
ଲେଟ୍ କଲେ ବି ତ ଗୋଟିଏ, ହଁ, ବେହେଡ଼ା ହବ, କ'ଣ କରିବ? ଦୁଇଟା ଦାନ୍ତ କେମିତି ଗୋଟେ ଜାଗାରେ ଉଠିବ, ଗୋଟେ ଉପରେ ଗୋଟେ ତଳେ?
ଜୁ।
ତୁ ଜମା ଖାଇପାରୁନଥିବୁ ଆଗ ଦାନ୍ତରେ ନା?
ଆଗ ଦାନ୍ତ ଭାଙ୍ଗି ଦଉଛି ବା।
ହୁଁ। ଖାଇତେ ପାରୁନଥିବୁ ନା?
ହଁ, ଖାଉଛି।
କେମିତି ଖାଉଛୁ?
ଏ ଗୋଟା କାକୁଡ଼ି ଖାଉଥିଲେ ଏମିତି କରି, କଳା ଦାନ୍ତ ଚୋବୁନୁ।
ଆଉ?
କଳା ଦାନ୍ତରେ ଏମିତି କରି ଭାଙ୍ଗୁନି, ଆଗ ଦାନ୍ତରେ ଭାଙ୍ଗୁଛି ମୁଁ। ଆଉ ଖାଇପାରୁଛି, କ'ଣ ହେଲା କି ତାର ଏଇଟା ଖାଇପାରୁନି ସେ, ଜୋର ହଉଛି ଏଇ ଜାଗାଟା। ଉପର ଦିଟା ହଲନି ହେଲା, ତଳ ଗୋଟେରେ ଜୋର ହଉଛି, ସେ ଖାଇପାରୁନି, କଳା ଦାନ୍ତ ଚୋବେଇ ଖାଉଛି।
ଏଟା ହଲୁଛି ଆଉ ପାଠ ପଢ଼, ସେଟା ହଲୁଛି, ପାଠ ପଢ଼ ପୁଅ, ପାଠ ପଢ଼, ସେଟା ହଲୁଛି, ପାଠ ପଢ଼।
କ'ଣ ପଢୁଛୁ?
ପାଠ ପଢ଼ିଲୋ, ପାଠ ପଢ଼, ପାଠ ପଢ଼ିଲୋ। ଯାହା ତ ମାନେ।
ଆଡିସନ ସବଟ୍ରାକ୍ସନ ଟେବୁଲ ଶିଖେଇଦବ।
କାହିଁ, ତମ ସାର୍ ଶିଖିନାହାନ୍ତି?
ସେ ସବଟ୍ରାକ୍ସନ ଟେବୁଲ ମତଲବ ଯେମିତି 1 1 minus 2 equal 1 ହେଲା, ସେ ସବଟ୍ରାକ୍ସନ କରିପାରୁନି, ଆଡ଼ିସନକୁ ମଲ୍ଟିପ୍ଲାଏ କରିଦେଉଛି।
ଏକ୍ଜାମ ଦିଆ।
ହଇରେ, ପଣ୍ଡିତ।
ଏକ୍ଜାମ ଦିଆହେଇଥିଲା ହେଲା 40 40 ମାର୍କ, ସେ ପଡି 35 ହାଫ୍।
ହଉ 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 ହଉ।
5 ଆଉ 4 3।
ମାଡ଼ ବସିଲେ ଶିଖିବ। ହଉ।
5।
ହଁ। ଯା ଯା ଯା, ଲେଟ୍ ହେଲା, ଚାଲ।
5 ଏପଟେ ହେଲା ସିଙ୍ଗଲ ନମ୍ବର, 4 3 ହେଲା। ସିଏ ଆଡିସନ କରିବା ଜାଗାରେ 4 3 12, ଗୋଟେ ଜାଗାରେ 12 ଲେଖିଦେଇଛି, ହେଲା 5 ପଳେଇଗଲା।
ହଉ, ଜଲ୍ଦି ଲେଖ ଲେଖ। ଏମିତି କାହିଁ ବସିଛୁ ପୁଅ? ଭଲକି ବସି ଲେଖେ। ଗୋଡ଼ ଭିତରେ, ଗୋଡ଼ ଭିତରେ ପକେଇବି ଚାପଡ଼ ଗୋଟେ। ଶୀଘ୍ର ଲେଖେ।
ଗ୍ୟାସ୍ ଦେଇ ଦେଇଛି।
ଖସି ପଡୁଛି।
ପରଫ୍ୟୁମ୍ ପକେଇ ଦେଇଛି।
ହଁ।
ପରଫ୍ୟୁମ୍ ପକେଇ
ହଁ, ମୁଁ ପକେଇ ଦେଇଛି ବାବା ଦଉଛି।
କ'ଣ ହେଲା? ଏମିତି କ'ଣ ବସିଛୁ ବେକ ଭାଙ୍ଗି? ଆମେ ମିଠା ବାଣ୍ଟ କରିବା ଆଇଲୁ। ମିଠା ଯେଉଁ ଅଛି, ଆମେ ମିତା ଆଣ୍ଟି ପାଇଁ, ସୁମି ଆଣ୍ଟି ପାଇଁ, ଆଉ ତଳେ ଯେଉଁ ଖୁଣ୍ଟିଆ ଅଙ୍କଲ ତାଙ୍କ ଭାଇ ଅଛନ୍ତି ତାଙ୍କ ପାଇଁ। ଆ, ତୁ ବସି ଦେଖିବୁ ହେଲା। ପାଠ ପଢ଼ିବୁନି ବୋଲି ଏମିତି ମୁହଁ କରି ବସିଛୁ ନା? ସେ ପଳେଇଲା ବୋଲି। ତୁ ମୋର ଭିଡ଼ିଓ କରିବୁ? କରିବୁ କରିବୁ ନା? ମୁଁ ଗୋଟେ ଷ୍ଟାଣ୍ଡ ଲଗେଇ ଦୁଇ ଜଣ ବସିକି ବସିକି କରିବା। ହେଲା ହେଲା। ହଉ, ଦିଦି ପଳେଇଲା ବୋଲି ମନ କରି ବସିଲୁ? ହଁ, ଦିଦି ପଳେଇଲା ମନ କରି ବସିଲୁ? କଣ ତାହେଲେ କରିବୁ କହ? ନା ପାଠ ପଢ଼ିବୁ ମନ କରି? ନାଇଁ, ଦିଦି ନୁହଁ, ପାଠ ପଢ଼ିବୁ।
ଦିଦି।
ନାଇଁ, ଦିଦି ନୁହଁ, ମୁଁ ଜାଣିଛି ତତେ। ତତେ ପାଠ ପଢ଼ିବାକୁ କୁହାହବ ବୋଲି ତୁ ମନ ରଖୁଛୁ ନା? ମାଲୋ, ଦେଖିଲା ବେଳକୁ ଦେହ ହାତ କ'ଣ ହେଇଯାଉଛି। କେଡ଼େ କେଡ଼େ ବଡ଼ କ'ଣ ତ ଇଏ ଗଜା। ହଉ, ଧରିବୁ ତୁ? ତଳେ ଥୋଇ, ତଳେ ଥୋଇଦେ, ଦେଖିପାରିବୁ, ହାତ ଖରାପ ହେଇଯିବ। ଆରିସା ପିଠା, ଆରିସା ପିଠା ଆମର ଏଇ ଜରି ଭିତରେ ରଖିଦେବ। ଜାଣିଛୁ ନା? ହଁ। ଖୋଲିଲୁ? ଦେ, ଆଉ ଗୋଟେ ଖୋଲ। କେତେ ସମୟ ଏଇ ଖୋଲା ଦେଖ। ଆମର ଭାଗ ହଉଛି।
ଭାଗ।
ଭାଗ ହଉଛି ମିଠା।
କୁଣିଆ ଘର ଦିଆହବ?
ନାଇଁ, ତମ ପାଇଁ, ମିତା ପାଇଁ, ଆଉ ତଳେ ଯୋଉ ଖୁଣ୍ଟିଆ ଭାଇର ଭାଇ ନାହିଁ, ମୁଁ କହିଲି ସେ ମିଠା ସେଦିନ ଯୋଉ ମୁଁ କହିଲି ଆଉ ଏଇଟା ଖାଇବେନି, ଖରାପ ହେଇଯିବ ନା ରହିଲେ, ହେଲେ ଖାଇଦବ। ନେଇଯା, ତମର ଗୋଟେ ଭାଗରାଣୀ ଘରେ ନେଇ ଥୋଇଦବ। ଆଉ ମିତା ଆସିଲେ ନବ। ଯୋଉ ତଳେ ସେ ଖୁଣ୍ଟିଆ ଭାଇର ଭାଇ ଅଛି ପରା?
ଅଛନ୍ତି, ହଁ।
ତାଙ୍କୁ ଗୋଟେ ଦେଇଦବ, କହିଦବ ଯୋଉ ନା କହିଦେବ, ଜାଣିଦବ ହେଲା।
ହୁଁ ହୁଁ।
ହେଇଗଲା।
ଝିଅ ନାହାନ୍ତି?
ଝିଅ ଗଲା ଏବେ ଡ୍ୟାନ୍ସ କ୍ଲାସ୍। ଥାଉ, ସେଇଟା ହେଇଯିବ ମିତାର ସେଟା। ରହିଲେ ଏଇଟା କୋଉଟା? ଏଇଟା ତମର। ଆଉ ଏଇଟା ହେଉଛି ଯୋଉ ଖୁଣ୍ଟିଆ ଭାଇନା ଯୋଉ ଭାଇ। ଆଉ ମିତା ଆଇଲେ ତାର ନବ। ଆଉ ଏଇଟା ଥାଉ ତାର, ଏଇ ଡବା ସବୁ ସେ ଜରି ଥାଉ ପୁଅ, ରଖିଦେ ଏଇଟା। ଏଇ ଜାଗା ସବୁ ପୁରେଇ ଦଉଛି। ଏଇଟା ଥାଉ, ଆମର ପରିବା ରଖା ହବ, ରଖିଦେ। ନୂଆ ଜରି ଗୁଡ଼ା।
ଅଣ୍ଟା କଣ ହେଇଗଲା ଏତିକି ସମୟ ବସି। ୟା ଆଗରେ ଆହୁରି 15-20ଟା ମିଠା ଅଛି, ଯେଉଁ ମିକ୍ସ ହେଇକି ଅଛି ଏଥିରେ। ତଥାପି ଆହୁରି ମୁଁ ରଖିଛି ମିଠା, ମୁଁ ଡବାରେ ରଖିଛି। ତା ଭିତରେ ଯେଉଁ ଗଜା ଫଜା ଖାଇବା ପାଇଁ କାଳେ ବୁଲିବାଲି ଖାଉଛନ୍ତି, ରଖିଛି। ଯା ଏବେ ପାଠ ପଢ଼, ପାଠ ପଢ଼ ଯା। ନା ଟିପ୍ କ'ଣ ଇଏ ମାଡ଼ ଖାଇବୁ ଏବେ, ମାଡ଼ ଖାଇବୁ, ଗେଲା ଛଡ଼େଇଦେବି ଏକାଥରେ, ଗେଲା ଛଡ଼େଇଦେବି ହେଲା। ଯା ପାଠ ପଢ଼ ଯା। ଗଲୁ ମୋତେ ଲେଖିକି ଦେଖିବୁ ଜାନୁଆରୀ ଫେବୃଆରୀ ସବୁ ଠିକ୍ ଠାକ୍ ଲେଖୁଛୁ ନା ନାହିଁ, ମୁଁ ଦେଖି ମନେ ଅଛି ନା ନାହିଁ ତୋର। ଜାନୁଆରୀ ଫେବୃଆରୀ ଲେଖିବୁ, ସଣ୍ଡେ ମଣ୍ଡେ ଲେଖିବୁ, ଆଉ ସ୍ପେଲିଂ ସବୁ ମୁଁ ଦେଖିବି, ସବୁ ଠିକ୍ ଠାକ୍ ଲେଖିଛୁ ନା ନାହିଁ। ଯା ଚାଲ, ଉଠି ଉଠିକା ଶୀଘ୍ର। ହଉ ଯା କାମ କରିବୁ ଯା। ସେ ଯେଉଁ ଚେୟାରରେ ଯେଉଁ ଗଦା ହେଇଛି ଲୁଗାପଟା ତ ସବୁ ଭାଙ୍ଗିବୁ ଆଣି ଯା ଯା। ଚାଲ, ମୁଁ ବହି ସବୁ ସେ ଘରେ ରଖିଦେଉଛି, ବସିକି ସବୁ ଗୋଟା ଗୋଟା ଭାଙ୍ଗିବୁ। ପାଠ ପଢ଼ିବୁ ନା କ'ଣ କରିବୁ? ଏଇ କାମ କରିବି ପଛେ ପାଠ ପଢ଼ିବୁନି ନା? ହୁଁ, ସେଟା ଅଲଗା ରଖ, ଫ୍ରକ୍ ଅଲଗା ଥ, ସବୁ ଏକୁ ଭାଙ୍ଗିବୁ ହେଲା। ମା ତାଙ୍କର ଲ୍ୟାପଟପ୍ ରଖିକି ଯାଇଛି, ଦୁଇଟା ତିନିଟା ନେଇକି ଯାଇଛି, ଚାରିଟା ଖଣ୍ଡେ ଆଣିଥିଲା। ଦେ ସେଇଟା ଦେ। ସବୁ ଭାଙ୍ଗିବୁ ହେଲା, ସାଇଜ୍ କରି ଭାଙ୍ଗିବୁ ସବୁ। ଭାଙ୍ଗିଦେ, ବିଚରା ହାତ ଗୋଡ଼ ବଥା ହେଇଯିବ। ପାଠ ପଢ଼ିବନି ବୋଲି ଭାଙ୍ଗୁଛି।
ଧନ୍ୟବାଦ, ଧନ୍ୟବାଦ। ଏ ସବୁ ତକୁ ଭାଙ୍ଗିବ ଆଜି?
ସେ ପାଠ ପଢ଼ିବନି ଆଉ ଭାଙ୍ଗିବ। ସବୁ ଗାମୁଛା ସାଇଜ୍ କରି ରଖୁଛି ଗୋଟେ ଜାଗାରେ।
ହଉ ହଉ, କରିଦିଅ କରିଦିଅ, ମାମା କରିଦିଅ ଯାଉଛି।
ହଉ, ଭାଙ୍ଗିଦବା। ହେଇଗଲା ଭଙ୍ଗା? ହଁ, ଆଜି ଅଧା ଡ୍ରେସ୍ ଭାଙ୍ଗିଛି ପାଠ ପଢ଼ିବନି ବୋଲି। ଏଇଟା ହେଉଛି ମାଧର, ମାଧର ଆଉ କିଛି ରଖାଯାଇଛି। ଏସବୁ କୁନିର। ଯା, ତୋର ଖାଇବା ହେଇଗଲା, ଖାଇବୁ ଯା ଯା। ଛାଡ଼, ଏଇଟା ମୁଁ ନେବି ସେ ଘରକୁ। ଛାଡ଼, ଏଇଟା ମୋର। ଛାଡ଼, ଏଇଟା ବି ମୋର। ଯା, ହେଇଗଲା, ଯା। ଥାଉ, କିଛି ଆଣନା ଆଉ, ସେମିତି ଥାଉ, ମୁଁ ନେଇ ରଖିବି ସବୁ ଜାଗାରେ। ହଁ, ଆଚ୍ଛା, ଟିକେ ଦେବ ଖାଲି। ଯା, ଖାଇବୁ ଯା। ଟିଭି ଦେଖା ଦେଖି ନାହିଁ, ଟିଭି ଦେଖିପାରିବୁନି। ହେଇଗଲା ପୁରା କ୍ଲିନ୍।
ଲୁଗା ଲୁଗା କାମ କରୁଛି।
ଏ ପିଠା ମିଶେଇ ଦେଲ? ଏଇ ଯେଉଁ କଣଟା, ଯେଉଁ ପିଆଜ ଫିଆଜ ସବୁ, ଆଳୁ ପିଆଜ ଫିଆଜ ସବୁ
କିଛି ମିଶେଇନି।
ମିଶେଇ ଦଉନ। ଏତିକି ତ ରଖିଛ? ହଁ, ଏତିକି ହେଇଯିବ। ଏଥିରେ ମିଶେଇ ଦିଅ ସବୁ। ଲୁଣ ପକେଇ ଦେଇଛ?
ହଁ, ଲୁଣ ପଡିଛି।
ହଁ, ଏଥିରେ ସବୁ ପକେଇ ଦିଅ ଯୋଉ।
ନାହିଁ ଦିଦି।
ହଁ, ନେଇ ଆସିବି ମୁଁ ଏବେ ମଗାଏ, କ'ଣ ନାହିଁ ଜିନିଷ। ମୋ ପୁଅ କେତେ କାମ କରିକି ଆଇଲା ଲୋ, ଟିକେ ଟିଭି ଦେଖିବ ବୋଲି।
ନା ପାଠ ପଢ଼ିବନି? ଲାଜ ମାରିଲା ତାକୁ, ଉଠିକି ପଳେଇଲା। ଆ ଏଠିକା, ଏଠିକା, ନହେଲେ ବନ୍ଦ କରିଦେବି। ଏଠିକି ଆମ ପାଖକୁ ଆ। ଆଇଲୁ? ହଳ କରିବୁ? ହଳ, ବିଲରେ ହଳ କରିବୁ? ଆଉ କ'ଣ କରିବୁ? ପାଠ ପଢ଼ିବୁ, ଚାଷ କରିବୁ, ଆଉ କ'ଣ କରିବୁ? ଲଗେଇବୁ ଯେଉଁ ମୁଗ, ଧାନ, ବିରି ସବୁ ଚାଷ କରିବୁ। କରିବୁ ନା? କରିବୁ? ଆଉ କ'ଣ କରିବୁ? ମୁଁ ଖାଇସାରିଲା ପରେ ଟିଭି ଦେଖି। ହଉ ଦେଖ, ହଉ ଟାଟା। ଆଉ ଗୋଟେ ପିଠା ହେବ ଆମର, ପିଆଜ ପଡ଼ିକି ଯେଉଁ ବ୍ରେକଫାଷ୍ଟ ସକାଳେ। ଏ ଦିଅନ୍ତ ନାହାନ୍ତି, ବନାଇକି ରଖାହେବ, ଆସିଲେ ଖାଇବେ। ଆଉ ଆମର କ'ଣ ହେବ? ଏ ଆସିଲା ଆମର ପାର୍ସଲ। ଏଇ ଦୁଇଟା କାଲିଠୁ ଆସି ଥୁଆ ହେଇଛି, ଏଇଟା ଏବେ ଗୋଟେ ଆସିଲା। ଖୋଲିଦେବା, ଗଦା ହେଇକି ରହିଲେ ଭଲ ଦେଖାଯାଉନି। କ'ଣ ଅଛି ମୁଁ ଜାଣିଛି। ଏଇଟା ଅଛି ମୋର ଗ୍ରୀନ୍ ଟି, ଏଇଟା ଅଛି ମଖାନା, ଏଇଟା ଅଛି ଯେଉଁ କ'ଣ ଅଲ୍ ଆଉଟ୍। ପୁଅ, ଏଇଟା ତୁ ଖାଇବୁ? ଏଇଟା। ଏଇଟା ମୋର। ବର୍ଷା ଆସିଲାଣି ନା? ଏଇଟା ଅଲ୍ ଆଉଟ୍ ବିସ୍କୁଟ। ହଁ। ଆଉ ଏଇଟା ମୋର ଗ୍ରୀନ୍ ଟି। ଏଇଟା ମୋର ଫେଭରାଇଟ୍ ଗ୍ରୀନ୍ ଟି। ଏଇଟା ଲେମନ୍ ହନି ପିଇଥିଲି।
ଝିଅଟି ସାଙ୍ଗ ବନିଲା ମୋର।
ହୁଁ।
ହୁଁ, ଛୋଟ ପିଲାଟେ।
ଡ୍ୟାନ୍ସ କଲୁ?
ହଁ।
ଘଣ୍ଟାକରେ ସରିଗଲା?
ହଁ। ଆଉ ଲାଷ୍ଟ ଗେମ୍ ଖେଳା ହେଲା।
ଆଉ ସାର୍ କ'ଣ କହିଲେ?
ସାର୍ ସିଡ଼ିରେ ଯାଉ ଯାଉ ହେଲା, କହିଲା ଇଏ ମୁଁ କେତେ ଦିନ ହେଲା ୱେଟ୍ କରୁଥିଲି ପୂର୍ବି କେତେବେଳେ ଆସେ ଡାନ୍ସ କ୍ଲାସ୍, ଫାଇନାଲି ଆସିଗଲା।
ଏଇଥିରେ ଟିକେ ଲାଷ୍ଟକୁ ପକେଇବ ଯେଉଁ ଜିରା ଗୁଣ୍ଡ କରିନ କି, ସେଟା ପକେଇବ ଟିକେ। ଲୁଣ ଦେଖିକି ପକେଇଛ ଏଠି? ଲୁଣ ଦେଖିକି ପକେଇଛ ତ? ନାଇଁ, ଅଧିକା ନାହିଁ, ମୁଁ ଟିକେ ବାହାର କରୁଛି, ଯଦି ଦରକାର ହେଲା ପକେଇ। କଲରା ଅଳ୍ପ ଅଛି ତ। ହଁ, ଏଇଟା ଶାଗ ପାଇଁ ବାହାର କରୁଛି, ହେଇଯିବ ମତେ ଲାଗେ ଯେତିକି ତ। ଅଳ୍ପ ଟିକେ ଅଛି।
ପାଣି କରିବ?
ହଁ, ପାଣି କରି ଆଳୁ ଏଇଠି ଟିକେ।
ରୁହ ରୁହ ମିତା। ସରିଲା। ଆଉ ଟିକେ ଦିଅ ପାଣି, ଟିକେ ଖାଲି ଲଙ୍କାର ସ୍ମେଲ୍। ହଁ, ପୋଛି ଦିଅ, ପୋଛିକି ଢାଳି ଦିଅ।